ଅଭିଶପ୍ତ ଜୀବନ କାଟୁଛନ୍ତି ପୁରା ପରିବାର। ଟିକିଏ ଭଲକି ନଜର ପକାନ୍ତୁ ଏହି ପରିବାର ଉପରେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁରକୁଟି ଗାଁର ଭଗବାନ ହରିଜନ ପରିବାର କହିଲେ ଦୁଇ ପୁଅ, ଦୁଇ ଝିଅ ଏବଂ ସ୍ତ୍ରୀ। ହେଲେ ଦୁରାରୋଗ୍ୟରେ ପୀଡ଼ିତ ତିନି ପୁଅ ଝିଅ ଦିବ୍ୟାଙ୍ଗ। ଜନ୍ମରୁ ଦୁଇ ଝିଅ ଏବଂ ଗୋଟିଏ ପୁଅ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବୟସ ବଢ଼ିଲା ହେଲେ ଶରୀର ବଢ଼ିଲା ନାହିଁ। ଭଗବାନ ହରିଜନ ଦିନ ମଜୁରିଆ ଭାବେ କାମ କରନ୍ତି। ଆର୍ଥିକ ସ୍ଥିତି ଭଲ ନାହିଁ। ସେଥିପାଇଁ ବଡ଼ ଝିଅ ଏବଂ ପୁଅକୁ କୋରାପୁଟ ମେଡିକାଲରେ ଚିକିତ୍ସା କରାଇଲେ, କିନ୍ତୁ ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ କିମ୍ବା ଭୁବନେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଲେ। ଅର୍ଥ ଅଭାବ ଯୋଗୁଁ ଘରକୁ ଫେରିଆସିଲେ। ବର୍ତ୍ତମାନ ସାନ ଝିଅର ମଧ୍ୟ ସେହି ଲକ୍ଷଣ ଦେଖାଯାଉଛି। ସାନ ଝିଅକୁ ମଧ୍ୟ ଡାକ୍ତର ଅଧିକ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତିନି ଦିବ୍ୟାଙ୍ଗ ପୁଅ ଝିଅଙ୍କ ସେବା ନିମନ୍ତେ ମା କାମକୁ ଗଲେ ବାପା ଘରେ ରୁହନ୍ତି, ବାପା ଗଲେ ମା ଜଗି ବସନ୍ତି।
ମୋର ନାଁ କପିଳାସ ହରିଜନ।
କୋଉ ଗାଁ?
ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା। କଲେଜ ଯିବା ଆସା ବାପା ଭାଇ ନେଇ ଦେଇଛନ୍ତି। ଦିନେ ନେଇଦେବେ, ଦିନେ ନେଇ ଚଳିବା ପାଇଁ ସେ କାମରେ ଯିବେ। ମୋର ଯିବାର ଆସିବା ଟିକେ ଅସୁବିଧା ହେଉଛି। ସରକାର କିଛି ସାହାଯ୍ୟ କଲେ ଯାଇଥାନ୍ତି। ମୁଁ ଗାଧୋଇ ଦେଉଛି, ଖୁଆଇ ଦେଉଛି, ରେଡ଼ି କରିଦେଉଛି, ଭାଇ ବାପା ନେଇ ଛାଡ଼ି ଦେଉଛନ୍ତି। ସରକାର ଟିକେ ସୁବିଧା କଲେ ଟିକେ ଭଲ ପାଠ ପଢ଼ିଥାନ୍ତି।
କୋଉ କଲେଜରେ ପଢୁଛୁ?
ଏବେ କେତେ ପଢୁଛୁ ବାବୁ?
+2 ସେକେଣ୍ଡ ଇୟର୍।
କୋଉଠି ପଢୁଛୁ?
ବୋରିଗୁମା ଖଡ଼ିଗୁଡ଼ା।
ଯିବା ଆଇବା କେମିତି କରୁଛ?
ଯିବା ବାଇକ୍ରେ। ଅସୁବିଧା, ପଇସା ତ ମିଳୁଛି, କିଛି ନାହିଁ ମିଳେ। ସରକାର ଟିକେ ବ୍ୟାଟେରୀ ଗାଡ଼ି ଦେଲେ ମୁଁ ପଢ଼ାପଢ଼ିରେ ଟିକେ ଦିନକୁ ଯାଇଥାନ୍ତି।
ମୁଇଁ ଏ ଛଅଟା ପିଲା ଟୋକି, ତିନିଟା ଖରାପ, ତିନିଟା ଭଲ। ମୁଇଁ ଚଳବାକୁ ଅସୁବିଧା, କୁଲି କାମ କରିବା ଲୋକ। ସେ ପିଲାକୁ ପାଠ ପଢ଼ାଇବି କି ମୁଇଁ କିସଟା କରିବି? ମୋର ଯା ଆସ କରିବାକୁ ମିଶା ଅସୁବିଧା, କି କୁଲି ଯିବି କି ସେ ପିଲା ଟୋକି ଦେଖିବି। ମୋର ମାଇକିନା ଥିଲେ ବୋଲେ ଘରେ ଥିବାର ଅଛି କି ଅଣ୍ଡ୍ରା ମିଶ ଥିବାର ଅଛି। ଘରେ ମାଇକିନା ନଥିଲେ ତେବେ ଆମେ ବେଶୀ ଅସୁବିଧା ଲଗେଇ ଅଛୁ। ପିଲା ଖରାପ ତ ଅସୁବିଧା, ତାକେ ନେବାର ଆଣବାର କି କୁଲି କରବାର, ତାଙ୍କର ଯତ୍ନ ନେବାର। ମୋର ପୁଅ ଝିଅ ତିନିଟା ହ୍ୟାଣ୍ଡିକ୍ୟାପ୍ଟ। ସେ ପିଲା ପଢ଼ବାକୁ ବେଶୀ ଇଚ୍ଛା, ନେବା ଆଣିବାକୁ ସରକାର ଗୋଟେ କେଉଁଟା ହେଲେ ସୁବିଧା କଲେ ଗୋଟେ। ମୁଁ ବେଶୀ ହଇରାଣ ହେଇଯାଇଛି।
ଗୋଟିଏ ପଟେ ଅଭାବ ଅନଟନ, ଅନ୍ୟପକ୍ଷରେ ଦିବ୍ୟାଙ୍ଗ ହୋଇ ମଧ୍ୟ ପୁଅ କପିଳାସ ହରିଜନ ସବର୍ତ୍ତମାନ ଯୁକ୍ତ ଦୁଇ କଳା ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛି। ସମସ୍ତ ଘାତ ପ୍ରତିଘାତକୁ ଏଡ଼ାଇ କେମିତି ପାଠ ପଢ଼ି କିଛି କରି ଦେଖାଇବାର ଆଶା ରଖିଛି। ପ୍ରତ୍ୟେକ ଦିନ କପିଳାସ ହରିଜନଙ୍କୁ ବାପା ହେଉ କିମ୍ବା ବଡ଼ ଭାଇ ବୋରିଗୁମା 10 କିଲୋମିଟର ଆଣି କଲେଜରେ ଛାଡ଼ନ୍ତି। ପୁଅର ଏଭଳି ଅବସ୍ଥା ଯୋଗୁଁ ବାପା ମା ପାଠ ପଢ଼ିବା ପାଇଁ ମନା କରୁଥିବା ସତ୍ତ୍ୱେ କପିଳାସ କାହାରି କଥାକୁ କର୍ଣ୍ଣପାତ ନ କରି ଆଗକୁ ବଢ଼ିବାରେ ଲାଗିଛି।
କିସ୍ ବେମାର ହେଇଛି ବାବୁ, ଜଣା ପଡ଼ୁନାହିଁ। ତିନିଟା ଯାକ ଖରାପ ହେଇଗଲେ।
ଡକ୍ଟର କୋଉଠୁ ଦେଖେଇଲ ମା?
କୋରାପୁଟ ଦେଖାଇଲି ବାବୁ। ସେଠି ହେବ ନାହିଁ ବୋଲି କହିଲେ, ଫେରାଇ ଦେଲେ। ଆର୍ କେଉଁଠି ସିଆଡ଼େ ଦେଖାଇଲୁ, କେଉଁଠି ବି ହେଲା ନାହିଁ। ବେଶୀ କାକୁତିରେ ଅଛି ପୁଅ ଝିଅ, ଆର୍ କେମିତି କରିବୁ ତା?
ତିନିଟା ଯାକ ପିଲା କ'ଣ ହେଇଛି?
ତିନିଟା ସେ ବେମାର ତ ଜଣା ପଡ଼ୁନାହିଁ ବାବୁ, ବେଶୀ ଅସୁବିଧାରେ ଅଛି। ବଡ଼ ପିଲା ତ ବଡ଼ ହେଲାନି, କପିଳାସ କଲେଜ ପଢ଼ୁଛି ବାବୁ। ଛୋଟ ପିଲା ଛୋଟ ଅଛି। ସେ ପାଠ ପଢ଼ବାକୁ ଚାହୁଁଛି ସିନା, ପଢ଼ାଇବାକୁ ଚାହୁଁନି। ଆମେ ପଇସା ପତ୍ର ଅସୁବିଧା, ଆମେ ପାରିବୁ ନାହିଁ ବୋଲି କହୁଛୁ। ମୁଁ ପଢ଼ବି ଏକା ବୋଲି କହୁଛି। ସରକାର ସାହାଯ୍ୟ ହେଲେନି ସିନା, କମ୍ରେ ଅଛି ଟିକେ, ଆର୍ ଟିକେ ବଢ଼ାଇଲେ ପୁଅ ଟିକେ ପଢ଼ିଥାନ୍ତା। ଆମେ ସବୁଦିନ ଥିବା ଲୋକକୁ।
ମୁଁ ଖବର ପାଇଲି କି ବେନାସୁର ଗ୍ରାମ ପଞ୍ଚାୟତ ବୋରିଗୁମା ବ୍ଲକରେ ତିନି ଜଣ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛନ୍ତି। ସେମାନଙ୍କୁ କିଛି ଇଲେକ୍ଟ୍ରିକାଲ ଜୟଷ୍ଟିକ୍ ୟା ସ୍କୁଟି ତାଙ୍କୁ ମୋବିଲିଟି ପାଇଁ ଦରକାର। ତ ମୁଁ ଇମିଡ଼ିଏଟଲି ଆମର ସବ୍ ଡିଭିଜନାଲ ସୋସିଆଲ ସିକ୍ୟୁରିଟି ଅଫିସରକୁ କହିଲି, ସେ ତାଙ୍କର ଡିଟେଲ୍ସ କଲେକ୍ଟ କରିକି ଆମେ ଫରୱାର୍ଡ କରିବୁ ଡିଏସ୍ଏସ୍ଓକୁ। ତାଙ୍କୁ କେମିତି ମୋବିଲିଟି ପାଇଁ ସପୋର୍ଟ କରିବାର ସେ ଚେଷ୍ଟା ଆମେ କରିବୁ। ଇମିଡ଼ିଏଟଲି ତାଙ୍କୁ ଯିବା ଆସିବା ପାଇଁ ମୋବିଲିଟି ସପୋର୍ଟ ଆମେ ଏନସ୍ୟୁର କରିବୁ।
ବଡ଼ ଝିଅ ମଧ୍ୟ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ୁଥିଲା। ହେଲେ ଦେହ ଅଧିକ ଅସୁସ୍ଥ ହେବା ଯୋଗୁଁ ପାଠ ଛାଡ଼ିବାକୁ ବାଧ୍ୟ ହେଲା। କପିଳାସ ସରକାରଙ୍କୁ ନିବେଦନ କରିଛି, କଲେଜ ଯିବା ଆସିବା ପାଇଁ ବ୍ୟାଟେରୀ ସ୍କୁଟି ଖଣ୍ଡିଏ ଏବଂ ପାଠ ପଢ଼ିବା ପାଇଁ ଆଉ ଟିକିଏ ସାହାଯ୍ୟ କରିବାକୁ। ତେବେ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପରେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକତା। ଦିବ୍ୟାଙ୍ଗ ହୋଇ ମଧ୍ୟ ଯୁକ୍ତ ଦୁଇରେ ପାଠପଢ଼ା ଜାରି ରଖିଛନ୍ତି କପିଳାସ। ସରକାରୀ ସ୍ତରରେ ଯଦି ଆଉ ଟିକିଏ ସହଯୋଗ ମିଳିପାରିଥାନ୍ତା, ତେବେ ପାଠ ପଢ଼ି କିଛି ବଡ଼ ହବାର ନେଇ ସ୍ୱପ୍ନ ଦେଖିଛନ୍ତି କପିଳାସ। ତେବେ ଅପେକ୍ଷା ସରକାରୀ ସହାୟତାକୁ। ବୋରିଗୁମାରୁ ମନୋହର ତ୍ରିପାଠୀ, ଖବର ଓଡ଼ିଶା।